ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ବର୍ଷା ପାଗରେ ଆମେ ଟିକେ ମୁସମୁସିଆ ଆଳୁ ଚପ୍ ବନେଇବା ପାଇଁ ଆମେ ସବୁ ଆଜି ରେଡ଼ି କରିଦେଇଛୁ। ଦେଖନ୍ତୁ, ଏଠି କିଛି ମସଲା ନେଇଛି, ଗରମ ମସଲା, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଏଠି ଭଜା ବାଦାମ ବି ନେଇଛି, ଏଠି ଅଦା ରସୁଣ ପେଷ୍ଟ ଟିକେ ନେଇଛି, ଏଠି କଟା ପିଆଜ। ତାପରେ ବର୍ଷା ହେଉଥିଲା, ଟିକେ ମୁଡ଼୍ ହେଲା ଆଳୁ ଚପ୍ ଖାଇବା ପାଇଁ। ଏଠି ଆଳୁ ସିଝା ଆଳୁ, ମଟର ସିଝା ମଟର। ଏଠି ଟିକେ କଲରଫୁଲ୍ ହେବା ପାଇଁ ଟିକେ କଲର୍ ପକାଇ ନେଇଛି। ଏଠି ଟିକେ ବେସନ ଗୋଳେଇ ନେଇଛି। ଆଉ ଏଠି ଆମ ଶାହରୁଖ ଖାନ ବାବୁଙ୍କର ରିଫାଇନ୍ ତେଲ, ଯେଉଁଥିପାଇଁ ମସ୍ତ ଚୋଖା ଲାଗିବ। ଆଉ ଏଠି ମୁଁ ଟିକେ ଚୁଲିରେ ଆଳୁ ଚପ୍ ବନାଇବାକୁ ଟିକେ ଭଲ ଲାଗେ। ମୁଁ ଚୁଲିରେ ଟିକେ କରେଇ ଗରମ କରିକି ତେଲ ଟିକେ ପକାଇ ନେଲି। ଏଠି କଟା ପିଆଜ କିଛି ପକାଇ ନେଲି, ଯେଉଁଥିପାଇଁ ଆଉ ଜମିଯିବ ବର୍ଷା ପାଗକୁ ଆଳୁ ଚପ୍ଟା ଆମର। ଆଉ ଏଠି ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲି, ତାକୁ ବି ପକାଇ ନେଲି। ଟିକେ ପାଚିବା ପାଇଁ ଛାଡ଼ିଦେବ। ତାପରେ ଏଠି କିଛି ଲଙ୍କାଗୁଣ୍ଡ 2 ଚାମଚ ନେଲି, ଯେମିତି ଗରମ ଗରମ ଆଳୁ ଚପ୍ ଟିକେ ରାଗୁଆ ରାଗୁଆ ଜମିଯିବ ଯେଉଁଠି। ତାପରେ ଏଠି ଚିକେନ୍ ପାଣି ଟିକେ ଦେଇଦେଲି, କାହିଁକିନା ଲାଗିବା ପାଇଁ ଟିକେ ପାଣି ଦେଇଦେଲି। ତାପରେ ଚିକେନ୍ ମସଲା ପକାଇ ନେବା। ଚିକେନ୍ ମସଲା ଗୋଟେ ପ୍ୟାକେଟ୍ ପକାଇଲି, କାହିଁକିନା ବେଶୀ ପକାଇଲେ ମସଲା ମସଲା ଲାଗିବ। ଏଠି ଗରମ ମସଲା ଟିକେ ନାକୁ ପକାଇ ନେଲି, ମାନେ ତା ଅଧା। ତାପରେ ଆଉ ଟିକେ ଘାଣ୍ଟି ଦେଲି। ମସଲା ହେଇସାରିଲା ପରେ ଯେଉଁ ସିଝା ରଖିଥିଲି, ସିଝାଟାକୁ ବି ପକାଇ ନେଲି। ତାପରେ ତାକୁ ଟିକେ ଘଣ୍ଟର ଘଣ୍ଟର କରିବା, ଯେଉଁଥିପାଇଁ ମସଲାଟା ଆଉ ଆଳୁଟା ପୁରା ମିକ୍ସ ହେଇଯିବ। ଏଠି ଟିକେ ଭଜା ବାଦାମ ପକାଇଦେଲି, ବାଦାମ ନୁହଁ ତ କଞ୍ଚା ବାଦାମ ପକାଇ ନେଲି। ଆଉ ଆପଣମାନେ ଯଦି ଏମିତି ଭଲ ଲାଗୁଛି ଖାଇବା ପାଇଁ, ଘରେ ବନାନ୍ତୁ, ବର୍ଷା ପାଗକୁ ଖାଆନ୍ତୁ ଆଉ ଘର ପରିବାର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କ ପାଖରେ ଯାଇ ଜଲ୍ଦି ଜଲ୍ଦି ପହଞ୍ଚିବ। ଏଠି ମୁଁ କିଛି ଗୁଳା ବନେଇ ନେଲି, ମାନେ ଗୁଲ ଗୁଲ କରିକି। ତାପରେ ଏଠି ବଟର ଗୋଳେଇକି ରଖିଥିଲି, ବଟର ଦେହରେ ପକାଇ ନେବା। ତେଲ ସେଠି ଗରମ କରିକି ମୁଁ ବସେଇ ଦେଇଥିଲି ଚୁଲିରେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ସାଙ୍ଗମାନେ, କମେଣ୍ଟ କରିବେ, ଜମାରୁ ଭୁଲିବେନି। ମୁଁ ଏମିତି ସବୁ ଗୁଳା କରିକି ନେଇକି କରେଇରେ, ମୁଁ ଭିଡ଼ିଓ ଧରି ହେଲାନି, ମୁଁ ତାପରେ ଡାଇରେକ୍ଟ ଛାଣିଲା ବେଳେ ଟିକେ ଦେଖେଇଦେଲି। ଦେଖନ୍ତୁ, କରେଇରେ ମୁଁ ପକାଇ ଦେଇଛି, ପୁରା ମସ୍ତ ଜବରଦସ୍ତ ଦେଖାଯାଉଛି ଆଳୁ ଚପ୍ଟା। ସମସ୍ତେ ଖାଇଲେ, ଖୁସି ଲାଗିଲା। ମୁଁ ଏଠି ସାର୍, ମୁଁ, ମୋ ବାବୁ ବସିକି ଖାଇଲୁ। ଏଠି ଆଳୁ ଚପ୍, ଟିକେ ପିଆଜ ବି ଆଉ ସଲ୍ଟ, ଲୁଣ ଟିକେ। ମୁଁ ତ ରାଗ ଖାଏନି, ସିଏ ଖାଆନ୍ତି। ଏଇଟା ମୋ ବାବୁର ଏଇଟା। ଆଉ ସମସ୍ତେ ଘର ପରିବାର ଅଛନ୍ତି, ମାନେ ସମସ୍ତେ ଖାଇବେ। ଯଦି ଭିଡ଼ିଓଟା ଭଲ ଲାଗୁଛି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗୁଛି?
ସୁପର।
ବାବୁ, କେମିତି ଲାଗୁଛି? ଏଠି ସାର୍ କହୁଛନ୍ତି ସୁପର ହେଇଛି, ମାନେ ଯେଉଁଠି ଭଲ ଲାଗୁଛି ତାଙ୍କୁ।